ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍। वयं त्वामरै दैते ସିଦ୍ଧଗନ୍ଧର୍ବଚାରଣେ ନ ସ୍ପୃଷ୍ଟପୂର୍ବଂ ଜାନୀମୋ ଲୋକେଶୈଶ୍ଚ କୃतो ନୃଭିଃ। न वयं त्वामरि दैत्यै ସିଦ୍ଧ ଗନ୍ଧର୍ବଚାରଣେ ନ ସ୍ପୃଷ୍ଟପୂର୍ବଂ ଜାନୀମୋ ଲୋକେଶୈଶ୍ଚ କୃतो ନୃଭିଃ। Translation by Srila Prabhupada. ଦୈତ୍ୟଗଣ ସେ ମୋହିନୀ ମୂର୍ତ୍ତିକୁ ଦେଖି କହୁଛନ୍ତି, ମାନବ ମାନଙ୍କ କଥା କଣ ବା କହିବା, ଏପରିକି ଦେବତା, ଦାନବ, ସିଦ୍ଧ, ଗନ୍ଧର୍ବ, ଚାରଣ ଏବଂ ବ୍ରହ୍ମାଣ୍ଡର ବିଭିନ୍ନ ଲୋକପାଳ ପ୍ରଜାପତିଗଣ ମଧ୍ୟ ତୁମକୁ ପୂର୍ବରୁ କେହି ସ୍ପର୍ଶ କରିନାହାନ୍ତି। ତେଣୁ ଆମମାନେ ବୁଝିପାରୁନୁ ଆପଣଙ୍କର ପରିଚୟ କଣ, ଆପଣ କିଏ, ତୁମେ କିଏ? ହେଲା ଶ୍ଲୋକର ଅର୍ଥ। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାଯାଉଛି। ଏପରିକି ଅସୁରଗଣ ମଧ୍ୟ ଏ ବୈଧତା ରକ୍ଷା କରୁଥିଲେ, ଭଦ୍ରତା ରକ୍ଷା କରୁଥିଲେ। ଇଏ ଅନମ୍ୟାରିଡ ଏକ ବିବାହିତ ପତ୍ନୀକୁ, ବିବାହିତ ନାରୀକୁ କେହି କେବେ ହେଲେ କାମ ଭାବାପନ୍ନ ହେଇ ସମ୍ବୋଧନ କରିବା ଉଚିତ ନୁହେଁ। ଚାଣକ୍ୟ ପଣ୍ଡିତ କହିଛନ୍ତି ମାତୃବତ ପରନାରୀଷୁ, ଅନ୍ୟର ଦାରା ବା ଅନ୍ୟର ମାତା ଭଳି ଦେଖିବେ। ଅସୁରଗଣ ସେ ଯୁବତୀ ନାରୀ ମୋହିନୀ ମୂର୍ତ୍ତିଙ୍କୁ ଦେଖି ଏକଥା ଜାଣିପାରିଲେ ଯେ ସେ ଅବିବାହିତ ଅଟନ୍ତି ଏବଂ ତାଙ୍କୁ କେହି ପୂର୍ବରୁ ସ୍ପର୍ଶ କରିନାହାନ୍ତି। ସେଥିପାଇଁ ସେମାନେ ଏକଥା କହିଲେ ନାଇଁ ଯେ ଏ ଜଗତରେ ଏପରିକି ଦେବତା, ଗନ୍ଧର୍ବ, ଚାରଣ, ସିଦ୍ଧ ସମେତ କେହି ହେଲେ ତାଙ୍କୁ ପୂର୍ବରୁ ସ୍ପର୍ଶ କରିନାହାନ୍ତି। ଅସୁରଗଣ କଥା ଜାଣିଥିଲେ ଯେ ସେ ନାରୀ ଯୁବତୀ ଅବିବାହିତ ଅଟନ୍ତି, ତେଣୁ ସେମାନେ ଏ ପ୍ରକାର ଭାବରେ ତାଙ୍କୁ ସମ୍ବୋଧନ କଲେ। ସେମାନେ ଭାବିଲେ ଯେ ସେ ଯୁବତୀ ବାଳିକା ବା ନାରୀ ମୋହିନୀ ମୂର୍ତ୍ତି ନିଶ୍ଚିତ ଭାବରେ ସ୍ୱାମୀ ଅନ୍ୱେଷଣରେ ଏଠାରେ ଉପସ୍ଥିତ ହୋଇଛନ୍ତି। ଦୈତ୍ୟ, ଦାନବ, ଦେବତା, ଗନ୍ଧର୍ବ ଆଦି ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାରିକୁ ବା ସେ ପତି ରୂପରେ, ତାଙ୍କ ସ୍ୱାମୀ ରୂପରେ ବରଣ କରିବା ପାଇଁ ସେଟାକୁ ଆସିଛନ୍ତି। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। କହିବାର ତାତ୍ପର୍ଯ୍ୟ ଏଠି ରହିଛି ଯେ ମୋହିନୀ ମୂର୍ତ୍ତି ଭଗବାନଙ୍କର ମୋହିନୀ ଅବତାର ଯେତେବେଳେ ଆବିର୍ଭୂତ ହେଇଛନ୍ତି, ସେ ଦେବତା ଓ ଦୈତ୍ୟଗଣ ଏକତ୍ର ସମ୍ମିଳିତ ହେଇ ଯୁଦ୍ଧ ସାଗର ମନ୍ଥନ କରୁଥିଲେ ଅମୃତ ପାଇବା ଆଶାରେ। ଅମୃତ ବାହାରିଛି, ସେତେବେଳେ ଦୈତ୍ୟମାନେ ବଳପୂର୍ବକ ତା ଛଡ଼େଇ ନେଇଯାଇଛନ୍ତି। କିନ୍ତୁ ଦୈତ୍ୟଗଣ ଅମୃତ ପାଇବାକୁ ଯୋଗ୍ୟ ନୁହନ୍ତି, ତାହା ତାଙ୍କର ଭାଗ ନୁହେଁ। ତେଣୁ ସେମାନଙ୍କୁ ମୋହିତ କରି ସେମାନଙ୍କ ଠାରୁ ଅମୃତ ଆଣି ଯେଉଁମାନେ ଅମୃତ ପାଇବାକୁ ଯୋଗ୍ୟ ଅର୍ଥାତ୍ ଦେବତାଗଣ, ସେମାନଙ୍କୁ ଯେ ବାଣ୍ଟିବେ, ଏଥିପାଇଁ ମୋହିନୀ ଅବତାର ହେଇଛନ୍ତି ଭଗବାନ। ତା ନହେଲେ ଏଇ ଅବସ୍ଥାରେ ଏଇ ଦୈତ୍ୟମାନଙ୍କ ଠାରୁ ସେ ଅମୃତକୁ ଆଣିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଅସୁରମାନେ ବଡ଼ ବଳବାନ ହେଇଯାଇଛନ୍ତି, ଦେବତାଗଣ ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ଦେବତାମାନଙ୍କ ପକ୍ଷରେ ସମ୍ଭବପର ନୁହେଁ ଯେ ଦୈତ୍ୟମାନଙ୍କ ହସ୍ତରୁ ସେ ଅମୃତ ଭାଣ୍ଡ ଆଣି ଗ୍ରହଣ କରିବା। ସେଥିପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏ କଥା ଅଛି ଆମର ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରେ କୁହାଯାଇଛି। ଇନ୍ଦ୍ରାରି ଦେବତାମାନଙ୍କର ଅରି ଦୈତ୍ୟ, ଦେବତାମାନଙ୍କର ଅରି ଶତ୍ରୁ ହେଉଛନ୍ତି ଦୈତ୍ୟଗଣ, ଦାନବଗଣ। ଯେତେବେଳେ ଦାନବଗଣଙ୍କର ପୀଡ଼ନ হয় ଦେବତାମାନଙ୍କ ଉପରେ, ସେତେବେଳେ ସେମାନେ ଆକୁଳ ସ୍ୱରରେ, ଆକୁଳ କଣ୍ଠରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କାରଣ ଭଗବାନ ଏକମାତ୍ର ରକ୍ଷକ। କୃଷ୍ଣ ଯେ ରକ୍ଷକ আর ପାଳକ আমার। କୃଷ୍ଣ ମୋର ଏକମାତ୍ର ରକ୍ଷକ, କୃଷ୍ଣ ମୋର ଏକମାତ୍ର ପାଳକ, ଆଉ କିଏ ନୁହନ୍ତି। ତେଣୁ କୃଷ୍ଣଙ୍କର ପଦାରବିନ୍ଦରେ, ପରମେଶ୍ୱର ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ସର୍ବଦା ଆକୁଳ ପ୍ରାର୍ଥନା କରିବା ପାଇଁ ପଡ଼ିବ। ସର୍ବଦା ଆକୁଳ ପ୍ରାର୍ଥନା କରିବା ପାଇଁ ପଡ଼ିବ, ସତତ ପ୍ରାର୍ଥନା କରିବା ପାଇଁ ପଡ଼ିବ, ତା ଦରକାର। ତା ନହେଲେ ଭଗବାନ କିପରି ଭାବରେ ତୁମର ଡାକ ଶୁଣିବେ, ତୁମକୁ ସୁରକ୍ଷା ଦେବେ? ତାହା କିପରି ହେବ? ପ୍ରାର୍ଥନୀୟ, ସେ ଏକମାତ୍ର ପ୍ରାର୍ଥନୀୟ। ହଁ, ଏକମାତ୍ର ପ୍ରାର୍ଥନା ହିଁ ତାଙ୍କୁ କରାଯିବ। ପୂଜ୍ୟ, କୀର୍ତ୍ତିତ, କୀର୍ତ୍ତନୀୟ, ପୂଜ୍ୟ, ଧ୍ୟେୟ, ପ୍ରାର୍ଥନୀୟ। ସେ ଏକମାତ୍ର ପୂଜ୍ୟ, ଏକମାତ୍ର ତାଙ୍କର ଗୁଣାବଳୀ କୀର୍ତ୍ତନୀୟ, କୀର୍ତ୍ତନ କରିବା ଉଚିତ। ଧ୍ୟେୟ, ଏକମାତ୍ର ଧ୍ୟାନର ବସ୍ତୁ ସେ। ପ୍ରାର୍ଥନୀୟ, ପ୍ରାର୍ଥନା ତାଙ୍କ ସହିତ କରିବାକୁ ପଡ଼ିବ। ଆମର ଅନ୍ତଃସ୍ଥଳରୁ ପ୍ରାର୍ଥନା କରିବା ପାଇଁ ପଡ଼େ ଭଗବାନ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହେଇଥାନ୍ତି, ପୂର୍ଣ୍ଣ ଶରଣାଗତି ଆଚରଣ କରିଥାନ୍ତି, କୃଷ୍ଣଙ୍କ ଶରଣତ୍ୱ ଯାହା କୁହାଯାଇଛି, କୃଷ୍ଣଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଥାନ୍ତି, ସେମାନେ ସତତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଷଡ଼ଙ୍ଗ ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ନନ୍ଦ କୁମାର। ଏ କଥା ଅଛି। ଷଡ଼ଙ୍ଗ ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ନନ୍ଦ କୁମାର। ଯେ ପୂର୍ଣ୍ଣ ରୂପେ ଶରଣାଗତ, ତାଙ୍କର ଛଅଟି ଲକ୍ଷଣ ଅଛି। ଆନୁକୂଲ୍ୟସ୍ୟ ସଂକଳ୍ପ, ପ୍ରତିକୂଲ୍ୟସ୍ୟ ବର୍ଜନ, ରଖେ ସ୍ଥିତି ବିଶ୍ୱାସ, ଗୋପ୍ତୃତ୍ୱେ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ସର୍ବିଧା ଶରଣାଗତି। ଏ କଥା ଅଛି ଆମର। ଏ ହେଉଛି ଛଅଟା ସିମ୍ପଟମ, ଛଅଟା ଲକ୍ଷଣ ଶରଣାଗତର। ଶରଣାଗତି, ଆତ୍ମନିବେଦନ ସମାନ କଥା, ସମାନ କଥା। ଯେଟା ଭଜନର ଅନୁକୂଳ ତାକୁ ଆମେ ଗ୍ରହଣ କରିବା, ଯେଟା ଭଜନର ପ୍ରତିକୂଳ, ଯେତେ ଆମର ପ୍ରିୟ ହଉନା କାହିଁକି, ତାକୁ ଆମେ ତ୍ୟାଗ କରିବା। ଆନୁକୂଳ ସଂକଳ୍ପ, ପ୍ରତିକୂଳ ସେ ବର୍ଜନ, ରଖି ସ୍ଥିତି ବିଶ୍ୱାସ, ଗୋପ୍ତୃତ୍ୱ ବର୍ଣ୍ଣମ ତଥା। ଅବଶ୍ୟ ରଖିବେ କୃଷ୍ଣ, ଏ ଦୃଢ଼ ବିଶ୍ୱାସ, ଅଟଳ ବିଶ୍ୱାସ ରହିବା ଉଚିତ। ଅବଶ୍ୟ ରଖିବେ କୃଷ୍ଣ, ଏଥିରେ କିଛି ଅବିଶ୍ୱାସ କରିବା କଥା ନାହିଁ। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ। କେବଳ ବିଶ୍ୱାସରେ ହିଁ କୃଷ୍ଣ ମିଳନ୍ତି। ତୁମର ବିଶ୍ୱାସ ନାହିଁ, ସନ୍ଦେହ ଅଛି, କଦାପି ମିଳିବ। ଦୃଢ଼ ବିଶ୍ୱାସ, ଅଟଳ ବିଶ୍ୱାସ ଅଛି ତ ତାକୁ କୁହନ୍ତି ଶ୍ରଦ୍ଧା। ଅନ୍ୟ ଶବ୍ଦ ହେଉଛି ଶ୍ରଦ୍ଧା, ଦୃଢ଼ ଶ୍ରଦ୍ଧା, ଅବିଚଳିତ ଶ୍ରଦ୍ଧା। ଏ ଅଛି ତ ତାହେଲେ ସେ ପାଖରେ ଅଛନ୍ତି ତୁମର। କିନ୍ତୁ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ବହୁ ଦୂରେ, ବହୁ ଦୂରେ, ତର୍କେ ବହୁ ଦୂର, ସେ କଥା କୁହାଯାଇଛି। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ଭକ୍ତ, ସେମାନଙ୍କ ଦୃଢ଼ ବିଶ୍ୱାସ ଅଛି, ଏ ଦୃଢ଼ ବିଶ୍ୱାସ ଅଛି, ଅବଶ୍ୟ ରଖିବେ ତୁମେ, ନିଶ୍ଚୟ ସେ ରକ୍ଷା କରିବେ। ସବୁ ପ୍ରକାର ବିପଦ, ସବୁ ପ୍ରକାର ଅସୁବିଧା, ଯାହା ଯଥା ହଉନା କାହିଁକି, ସେ ତ ନିଶ୍ଚୟ ସେ ଭଗବାନ ହରି ରକ୍ଷା କରିବେ। ଏ ହେଉଛି ଆମର କଥା। ସବୁ ଶାସ୍ତ୍ର କୁହାଯାଇଛି, ମହାଜନ ବି କହିଛନ୍ତି, ଶୁଦ୍ଧ ସିଦ୍ଧ କାମ ଭଗବତ ନାମ ସଦା। ଭକତ ନିରୋଦିତ ସ୍ୱାମୀ, ଭକତ তুমি তো রখিবে যারে, কি তারে মারিতে পারে?
তুমি
সকল বিধির বিধি তুমি, সকল বিধির বিধি তুমি, তোমার চরণে নাথ করিয়াছি প্রণিপাত, তোমার চরণে নাথ ভকতি বিনোদ তব দাস, ভকতি বিনোদ তব দাস, বিপদ হইতে স্বামী অবশ্য তারে তুমি, বিপদ রখিবে তার এ বিশ্বাস, ରଖିବେ ତାହାର ଏ ବିଶ୍ୱାସ। ଏ ଭକ୍ତି ବିନୋଦ ଠାକୁର ବୈଷ୍ଣବ ଆଚାର୍ଯ୍ୟ ମହାଜନ ଏ କଥା ହିଁ କହିଛନ୍ତି। ଏ ବିଶ୍ୱାସର କଥା, ଦୃଢ଼ ବିଶ୍ୱାସର କଥା, ଅବିଚଳିତ ବିଶ୍ୱାସର କଥା, ଇଏ ଶ୍ରଦ୍ଧାର କଥା, ଦୃଢ଼ ଶ୍ରଦ୍ଧାର କଥା। ଶ୍ରଦ୍ଧାବାନ ଭଜତେ ମାଂ, ଦୃଢ଼ବ୍ରତା ଭଜତେ ମାଂ। ଯାହା ଯେ ଦୃଢ଼ବ୍ରତ ଦୃଢ଼ ଶ୍ରଦ୍ଧା ସେ ଭଜନ କରେ। ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ସଂଶୟାତ୍ମା ବିନଶ୍ୟତି, ସେ ନିଶ୍ଚିତ ଭାବେ ବିନଷ୍ଟ ହେବ। ଅଶ୍ରଦ୍ଧାନ ପୁରୁଷା ମାଂ ଅପ୍ରାପ୍ୟ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ମନି। ଏ କଥା ଭଗବତ ଗୀତାରେ ଭଗବାନ କହୁଛନ୍ତି। ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ, ଭଗବାନଙ୍କ ଠାରେ, ଭଗବାନଙ୍କ କଥାରେ, ସେ ଅଶ୍ରଦ୍ଧାବାନ, ତାର ସନ୍ଦେହ ଅଛି, ସଂଶୟ ଆତ୍ମା ବିନଶ୍ୟତି, ତାର ସଂଶୟ ଅଛି, ସନ୍ଦେହ ଅଛି, ସେ ନିଶ୍ଚିତ ଭାବରେ ବିନଷ୍ଟ ହବ, ସେ କେବେ ହେଲେ ଭଗବାନଙ୍କୁ ପାଇପାରିବ ନା। ମାଂ ଅପ୍ରାପ୍ୟ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ମନି, ବାରମ୍ବାର ଏଇ ମୃତ୍ୟୁ ସଂସାରରେ ପତିତ ହବ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହବ, କଦାପି ଉଦ୍ଧାର ପାଇପାରିବ ନା। ଏ କଥା ଅଛି। ତେଣୁ ଆମକୁ ଏ ଶ୍ରଦ୍ଧା ପୋଷଣ କରିବା ପାଇଁ ପଡ଼ିବ, ଯାହା କୁହନ୍ତି ଦୃଢ଼ ଶ୍ରଦ୍ଧା। ଦୃଢ଼ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା ଅଛି। ଦୁଇ ପ୍ରକାର ଶ୍ରଦ୍ଧା, ଗୋଟେ ଶାସ୍ତ୍ର ଶ୍ରଦ୍ଧା, ଗୋଟେ ହେଉଛି ଲୌକିକ ଶ୍ରଦ୍ଧା। ଶାସ୍ତ୍ର ଉକ୍ତି, ଶାସ୍ତ୍ର ସିଦ୍ଧାନ୍ତ, ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ ଦେଇକରି ଆୈକ୍ୟ আর ନ করিও ମନେ ଆଶା। ସାଧୁ ଗୁରୁ ଶାସ୍ତ୍ରରୁ କୁହନ୍ତି, ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ଯୁକ୍ତି ପ୍ରଦର୍ଶନ କରନ୍ତି। ତେଣୁ ଶାସ୍ତ୍ର ଯାହା କୁହାଯାଇଛି, ବୈଦିକ ଶାସ୍ତ୍ର, ବେଦ ସିଦ୍ଧାନ୍ତ, ବିଶେଷ କରି ଶ୍ରୀମଦ୍ ଭାଗବତମ ପ୍ରମାଣ ମମଳମ, ଅମଳ ପ୍ରମାଣ ମୂଳକ ଗ୍ରନ୍ଥ ଶ୍ରୀମଦ୍ ଭାଗବତ, ସର୍ବ ବେଦାନ୍ତ ସାର ଶ୍ରୀମଦ୍ ଭାଗବତ ଯାହା କହୁଛନ୍ତି, ତା ଉପରେ ଅଟଳ ବିଶ୍ୱାସ ରଖିବା ପାଇଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହ। ଭାଗବତ ବିଭୁ ବସ୍ତୁ, କୃଷ୍ଣ ତୁଲ୍ୟ ବିଭୁ ବସ୍ତୁ, କୃଷ୍ଣଙ୍କର ଶ୍ରୀଅଙ୍ଗ, କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ତେଣୁ ଏ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା ପାଇଁ, ଅଟଳ ବିଶ୍ୱାସ ସ୍ଥାପନ କରିବା, ଅଟଳ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା। ଏ ଶାସ୍ତ୍ର ଶ୍ରଦ୍ଧା ନାହିଁ, ଶାସ୍ତ୍ର ସିଦ୍ଧାନ୍ତରେ ବିଶ୍ୱାସ ନାହିଁ, ଭଗବାନ ଠାରେ ବିଶ୍ୱାସ ନାହିଁ, ସାଧୁଗୁରୁ ବାକ୍ୟରେ, ମହାଜନ ବାକ୍ୟରେ ବିଶ୍ୱାସ ନାହିଁ, ଅଶ୍ରଦ୍ଧାନ ପୁରୁଷ ସଂଶୟାତ୍ମା, ତାର ସଂଶୟ ଅଛି, ସେ ବାରମ୍ବାର ବିନଷ୍ଟ ହେବ ଏଇ ମୃତ୍ୟୁ ସଂସାରରେ, ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣାୟମାନ। ତେଣୁ ବିପଦ হইতে ସ୍ୱାମୀ ଅବଶ୍ୟ ତାହାରେ ତୁମି ରଖିବେ ଏ ତାହାର ବିଶ୍ୱାସ। ଏ ବିଶ୍ୱାସ ଦେବତାମାନେ ତେଣୁ ଆକୁ ପ୍ରାର୍ଥନା କରୁଥିଲେ। ଲକ୍ଷ୍ମୀନ୍ଦ୍ରାରି ବ୍ୟାକୁଳ ଲୋକେ ମୁଡ଼ୟନ୍ତି ଯୁଗେ ଯୁଗେ। ଇନ୍ଦ୍ର ଅରି, ଦେବତାମାନଙ୍କର ଅରି, ଦାନବଗଣ ଅସୁରଗଣ ଉତ୍ପାତ କରନ୍ତି, ଉତ୍ପୀଡ଼ନ କରନ୍ତି। ସେତେବେଳେ ଯେଉଁମାନେ ଭକ୍ତ, ସେ ଦେବତାଗଣ ଆକୁଳ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ଭଗବାନ ତାଙ୍କ ଡାକ ଶୁଣନ୍ତି, ସେ ଆବିର୍ଭୂତ ହୁଅନ୍ତି। ବର୍ତ୍ତମାନ ସେଇ ଅବସ୍ଥା ହେଇଛି, ମୋହିନୀ ଅବତାର ରୂପରେ ଆବିର୍ଭୂତ ହେଇଛନ୍ତି। ସେ ଅସୁରମାନଙ୍କ ହସ୍ତରୁ ଅସୁରମାନଙ୍କୁ ବଞ୍ଚିତ କରିବେ, ଅସୁରମାନଙ୍କୁ ମୋହିତ କରୁଛନ୍ତି ମୋହିନୀ ମୂର୍ତ୍ତି। ତେଣୁ ଅସୁରମାନେ ଏ ପ୍ରକାର ସମ୍ବୋଧନ କରୁଛନ୍ତି ତାଙ୍କୁ, ଭାବୁଛନ୍ତି ସେ ଅବିବାହିତା ବାଳିକା, ସେ ବିବାହ କରିବା ଉଦ୍ଦେଶ୍ୟରେ, ସ୍ୱାମୀ ବାଛିବା ଉଦ୍ଦେଶ୍ୟରେ ଆସିଛନ୍ତି।
କେହି ବୁଝିପାରିବେ ନା। ଭଗବାନଙ୍କୁ ବୁଝିବା ଏତେ ସହଜ କଥା ନୁହେଁ। ଆଶ୍ଚର୍ଯ୍ୟଜନକ। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କଥା କହିଛନ୍ତି, ମୁଁ ସର୍ବତ୍ର ପ୍ରକାଶିତ ହୁଏ ନା, ମୂଢ଼ ମୂର୍ଖ ଲୋକ ଜାଣିପାରିବ ନା, ବୁଝିପାରିବ ନା, ଯୋଗମାୟା ଦ୍ୱାରା ସମାବୃତ ହେଇଛି। କିନ୍ତୁ ଯେ ଭଗବାନଙ୍କର ଐକାନ୍ତିକ ଭକ୍ତ ସେ ଜାଣିପାରେ, ସେ ଦେଖିପାରେ। ଯେତେ ଚେଷ୍ଟା କରିକିରି ଭଗବାନ ନିଜକୁ ଲୁଚେଇବାକୁ ଛପେଇବାକୁ ଇଚ୍ଛା କଲେ ସୁଦ୍ଧା ଭକ୍ତ ସମ୍ମୁଖରେ ନିଜକୁ ଛପେଇ ଲୁଚେଇ ଛପେଇ ପାରନ୍ତି ନା। ଭକ୍ତ ଦେଖିନିଏ, ଭକ୍ତ ଜାଣିନିଏ, ଭକ୍ତ ସେ ଚକ୍ଷୁ ଅଛି, ସେ ଦର୍ଶନ ଅଛି। ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁଠାରେ ଦେଖେ ଏବଂ ସବୁ କିଛି ମୋ ଠାରେ ଦେଖେ, ସେ ମୋର ଦୃଷ୍ଟିର ଅନ୍ତରାଳରେ ନଥାଏ କି ମୁଁ ତା ଦୃଷ୍ଟିର ଅନ୍ତରାଳରେ ନଥାଏ। ସେ ମୋତେ ଦେଖେ, ମୁଁ ତାକୁ ଦେଖି। ଏ ଭକ୍ତ ହିଁ ଦେଖେ, ଭକ୍ତ ହିଁ ଦେଖେ, ଭକ୍ତର ଦୃଷ୍ଟି। ପ୍ରାକୃତ ଦୃଷ୍ଟିରେ କେହି ଦେଖିପାରିବେ ନା, ପ୍ରାକୃତ ଦୃଷ୍ଟିରେ କେହି ଭଗବାନଙ୍କୁ ଦେଖିପାରିବେ ନା। ପ୍ରାକୃତ ବୁଦ୍ଧି, ପ୍ରାକୃତ ବିଚାର, ପ୍ରାକୃତ ଜ୍ଞାନ ଗାରିମା ନେଇକରି କେହି ଭଗବାନଙ୍କୁ ଜାଣିପାରିବେ ନା। ଏଇ ବିଶ୍ୱାସ ତାଙ୍କର ଅଛି। ପ୍ରାର୍ଥନା ତାଙ୍କର ଶୁଣନ୍ତି, ସେ କଥା ଆମେ କହିଲୁ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ ରଖିଛି ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ ଅବଶ୍ୟ ରଖିବେ କୃଷ୍ଣ, ଅବଶ୍ୟ ରଖିବେ କୃଷ୍ଣ। ବିଶ୍ୱାସ ଭାବନା, ଏ ବିଶ୍ୱାସ ହଁ ରଖିଛି ବିଶ୍ୱାସ। ଗୋପ୍ତୃତେ ବର୍ଣ୍ଣମ ତଥା ଆତ୍ମନିକ୍ଷେପ କାର୍ପଣ୍ୟ, ନିଶ୍ଚିତ ଭାବରେ ସେ ମୋର ରକ୍ଷକ ପାଳକ, ସେ ମୋର ପ୍ରଭୁ, ଏ ବିଶ୍ୱାସ। ଆତ୍ମନିକ୍ଷେପ କାର୍ପଣ୍ୟ, ପୂର୍ଣ୍ଣ ଆତ୍ମନିବେଦନ, ସମ୍ପୂର୍ଣ୍ଣ ଆତ୍ମନିବେଦନ ଏବଂ କାର୍ପଣ୍ୟ ଆକୁଳ ସ୍ୱରରେ ପ୍ରାର୍ଥନା, ଆକୁଳ କଣ୍ଠରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ତା ନହେଲେ ଏଇ ପ୍ରକାର ଯେ ପୂର୍ଣ୍ଣ ଶରଣାଗତ ତାଙ୍କର ପ୍ରାର୍ଥନା ଭଗବାନ ଶୁଣନ୍ତି। ଷଡ଼ଙ୍ଗ ଶରଣାଗତ ହୋଇବେ ଯାହା ତାହାର ପ୍ରାର୍ଥନା ଶୁଣେ ଶ୍ରୀ ନନ୍ଦ କୁମାର କଥା କୁହାଯାଇଛି। ତୁମ ଶରଣାଗତ ନୁହଁ ତ କଦାପି ତୁମର କଥା ଶୁଣିବେ ନା, ଭଗବାନ ଶୁଣିବେ। ସେଥିପାଇଁ ଶରଣାଗତି ଶ୍ରୀମଦ ଭଗବତ ଗୀତାରେ ଶେଷ ଉପଦେଶ ତାଙ୍କର ସର୍ବଶେଷ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ପ୍ରକାର ଧର୍ମ ପରିତ୍ୟାଗ କରି ମୋ ଠାରେ ଶରଣାଗତ ହୁଅ। ଏ ଶେଷ କଥାଟା, ଏ ଶରଣାଗତି ଆତ୍ମନିବେଦନ ଏକା କଥା। ସେ ଶରଣାଗତି ନ ହେଇଛି ତ ତାହେଲେ ତୁମର କଦାପି ପ୍ରାର୍ଥନା ଭଗବାନ ଶୁଣିବେ ନା। ସେ ହଉଛି କଥା। ତେଣୁ ଯିଏ ଶରଣାଗତ ଭକ୍ତ ସେ ସର୍ବଦା ଦୈନ୍ୟମୟୀ ପ୍ରାର୍ଥନା କରେ, ହୃଦୟର ଅନ୍ତଃସ୍ଥଳରୁ ପ୍ରାର୍ଥନା କରେ। କିପରି ଶରଣାଗତି ଆଚରଣ କରିବାକୁ ପଡ଼ିବ ତାହା ଶିଖିବା ପାଇଁ ସେଇ ଭଗବାନ କୃଷ୍ଣ ଗୌରାଙ୍ଗ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଲେ। ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେ ବ୍ରହ୍ମା ପକ୍ଷରେ ଦୁର୍ଲଭ ଯେଉଁ ଗୁହ୍ୟ ପ୍ରେମ, ସେ ପ୍ରେମ ଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଲେ। ଶିଖାଏ ଶରଣାଗତି ଭଗବତୀ ପ୍ରାଣ। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାଏ ଶରଣାଗତି ଭଗବତୀର ପ୍ରାଣ। ଦୁର୍ଲଭ ପ୍ରେମ, ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ, ପତିତ ପାମର ନାହିଁ ବାଛେ। ପତିତ ପାମର ବାଛ ବିଚାର ନାହିଁ, ପର ଆପଣା ବାଛ ବିଚାର ନାହିଁ, ଯୋଗ୍ୟ ଅଯୋଗ୍ୟ ବାଛ ବିଚାର ନାହିଁ, ନିର୍ବିଚାରରେ ବିଚାର ନିର୍ବିଶେଷରେ ଯାହା କହନ୍ତି ମହାବଦାନ୍ୟ ଅବତାର, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟମୟ ବିଗ୍ରହ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେ ବ୍ରହ୍ମା ପକ୍ଷରେ ଦୁର୍ଲଭ ଯେଉଁ ଗୁହ୍ୟ ପ୍ରେମ, ସେ ପ୍ରେମ ଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଲେ। ଶିଖାଏ ଶରଣାଗତି ଭଗବତୀ ପ୍ରାଣ। ଏଇ ଭଗତର ପ୍ରାଣ ବସ୍ତୁ, ଭକ୍ତର ପ୍ରାଣ ବସ୍ତୁ ସେ ଶରଣାଗତି। ଭକ୍ତର ଅନ୍ୟ କଥା କିଛି ନାହିଁ, ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଶରଣାଗତ, ଅନକଣ୍ଡିସନାଲି ସରେଣ୍ଡର, କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣ ଶରଣାଗତି, କୌଣସି ସର୍ତ୍ତ ନାହିଁ ସେଠି, ସର୍ତ୍ତ ବିହୀନ। ତାଇ ସେ ହେଲେ ସେ ପ୍ରେମ ଲାଭ, ପ୍ରେମର କଥା ହିଁ କି ପ୍ରେମର ବ୍ୟାପାର, ସେ ପ୍ରେମ ଦାନ ଶରଣାଗତ ନହେଲେ ପ୍ରେମ ନ ମିଳେ ନା। ତାଇ କଥା କୁହାଯାଉଛି। ସେ କଥା ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ଶିଖେଇଛନ୍ତି। ହଁ, ମହାପ୍ରଭୁ ସେ କଥା ଆମକୁ ଶିଖେଇଛନ୍ତି। ସେ ଭଗବାନ କୃଷ୍ଣ ସେ ଗୌର ରୂପରେ ଅବତୀର୍ଣ୍ଣ ହେଇକରି ଏ କଥା ଶିଖେଇଛନ୍ତି। ଚୈତନ୍ୟ ଭକ୍ତି ଶরণাগতের অকিঞ্চনের একই লক্ষণ। তার মধ্যে প্রবেশ আত্মসমর্পণ। ଶরଣାଗতের অকিঞ্চনর একই লক্ষণ, তার মধ্যে প্রবেশ হয় আত্ম শরণাগত অকিঞ্চন। নৈভারতীয় বিধাতু বৈতং অকিঞ্চন গোচর জন্মে সূর্য সুত শ্রীভি এধমান মদপুমান নৈভারতীয় বিধাতু বৈতু অকিঞ্চন ଗୋଚରମ। ଶ୍ରୀମତୀ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି। ଯେଉଁମାନଙ୍କର ଗର୍ବ ଅଛି, ଦମ୍ଭ ଅଛି, ଅହଙ୍କାର ଅଛି, ଅଭିମାନ ଅଛି, ଏଗୁଡ଼ିକ ଅସୁର ଆସୁରୀ ପ୍ରକୃତି, ଆସୁରୀ ସମ୍ପଦ। ଦର୍ପ ଦମ୍ଭ ଅଭିମାନ ପାରୁଷ୍ୟ ଏବ ଚ। ଏ ଦୈବାସୁର ସମ୍ପଦ ବିଭାଗ ଯୋଗ ଅଛି ଶ୍ରୀମଦ୍ ଭଗବତ ଗୀତାରେ, ଯୋଉଟା ଭଗବାନ କୃଷ୍ଣ କହିଛନ୍ତି। ଦର୍ପ, ଦମ୍ଭ, ଅଭିମାନ, ଏଗୁଡ଼ାକ ଅହଙ୍କାର ପ୍ରବଳ, ଏସବୁ ହଉଛି ଆସୁରୀ ସମ୍ପଦ, ଆସୁରୀ ପ୍ରକୃତି। ଅସୁର ମାନଙ୍କର ବଡ ଦର୍ପ, ବଡ ଦମ୍ଭ, ବଡ ଅଭିମାନ, ବଡ ଗର୍ବ, ଭୟଙ୍କର ରୂପେ ଅହଙ୍କାର, ଏ ଅସୁର ମାନଙ୍କର। ସେମାନେ ଦୈନ୍ୟ ଭାବ ପ୍ରକାଶ କରନ୍ତି ନା, ସେମାନେ ଅକିଞ୍ଚନ ନୁହନ୍ତି, ବିନୀତ ନୁହନ୍ତି, ଆତ୍ମନିବେଦନ କରନ୍ତି ନା, ସେଟା କଥା ଅଛି। ତେଣୁ ଅକିଞ୍ଚନ ନହେଲେ, ପୂର୍ଣ୍ଣ ଶରଣାଗତ ନହେଲେ ଆତ୍ମନିବେଦନ କରିପାରିବ ନା। ଶରଣାଗତିର ଅକିଞ୍ଚନର ଏକଇ ଲକ୍ଷଣ, ତାର ମଧ୍ୟ ପ୍ରବେଶ ଆତ୍ମସମର୍ପଣ। ମହାପ୍ରଭୁଙ୍କର ଏ ଉକ୍ତି ଅଛି। ଅକିଞ୍ଚନ ନହେଲେ ଏ କଥା କହିଲେ କୁନ୍ତୀ ଦେବୀ, ଏ କଥା କହିଲେ ନା, ଯାହାର ପ୍ରଚୁର ପରିମାଣରେ ଧନ ସମ୍ପଦ ଐଶ୍ୱର୍ଯ୍ୟ ଅଛି, ସେ ଅକିଞ୍ଚନ ବିହିତ ହବ ହେଇପାରିବ ନା। ପ୍ରବଳ ଗର୍ବତା, ବଡ ଦମ୍ଭତା, ଉଚ୍ଚ କୂଳରେ ଜାତ ହେଇଛି, ତାହାର ମଧ୍ୟ ସେ ଜନ୍ମ ଉଚ୍ଚ କୂଳ ଯାହା ଜନ୍ମ ଯୋଗୁଁ ମଧ୍ୟ ବଡ ଦମ୍ଭ ଗର୍ବ ଅଛି ତାର, ସେ ଅକିଞ୍ଚନ ହେଇପାରିବ, ଶରଣାଗତି ହେଇପାରିବ ନା। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ, ବହୁତ ପାଣ୍ଡିତ୍ୟ ଆହରଣ କରିଛି, ନା ବିଶ୍ୱବିଦ୍ୟାଳୟରୁ ବହୁ ଡିଗ୍ରୀ ଆହରଣ କରିଛି, ତାରି ବଡ ଗର୍ବ ଅଛି, ବଡ ପଞ୍ଚ ଅହଙ୍କାର ଅଛି, ସେ ଅକିଞ୍ଚନ ହେଇପାରିବ ନା, ସେ ଶରଣାଗତି। ଜନ୍ମ ଶ୍ରୁତ ଶ୍ରୀ ବଡ ଶାରୀରିକ ସୌଷ୍ଠବ ଅଛି, ସେ ମଧ୍ୟ ଅକିଞ୍ଚନ। ତେଣୁ ନୈଭାରତୀୟ ବିଧାତୁ ବୈକ ଅକିଞ୍ଚନ ଗୋଚରମ, ଅକିଞ୍ଚନ ନହେଲେ ସେ ଶରଣାଗତ ହେଇପାରିବ ନା, ଭଗବାନ ତା ପାଖରେ ଆବିର୍ଭୂତ ହେବେ ନା, ଭଗବାନଙ୍କୁ ଦେଖିପାରିବ ନା। ଶରଣାଗତ ଅକିଞ୍ଚନର ଏକ ଲକ୍ଷଣ, ତାର ମଧ୍ୟ ପ୍ରବେଶ ଆତ୍ମସମର୍ପଣ। ଶରଣ କରେ କୃଷ୍ଣ ଆତ୍ମସମର୍ପଣ, କୃଷ୍ଣ ତାରେ କରେ ତତ୍କାଳ ଆତ୍ମସମର୍ପଣ। ଶରଣାଗତି ଆତ୍ମସମର୍ପଣ ଶରଣାଗତି ଏକ ଲକ୍ଷଣ, ତାହେଲେ କୃଷ୍ଣ ଆତ୍ମସମ କଲା, ତା ନହେଲେ ହେଇପାରିବନି। ତ କୃଷ୍ଣଙ୍କର ସେଇ ଉପଦେଶ ଶେଷ କଥା ଭଗବତ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶରଣାଗତି ହିଁ ଏକମାତ୍ର ବଦ୍ଧ ଜୀବର ଶୋକ ମୋହ ଭୟ ବିନାଶିନୀ। ବହୁ ବସ୍ତୁର ନିକଟ ଶରଣ ଗ୍ରହଣ ଦ୍ୱାରା ବାସ୍ତବିକ କୌଣସି ମଙ୍ଗଳ ହୁଏ ନା। ଏକମାତ୍ର କୃଷ୍ଣୈକ ଶରଣତ୍ୱ। ପରନ୍ତୁ ସକଳ ଧାରଣା ପରିତ୍ୟାଗ କରି ଅଦ୍ୟ ଜ୍ଞାନ ବ୍ରଜେନ୍ଦ୍ର ନନ୍ଦନଙ୍କର ଶରଣ ଗ୍ରହଣ ହିଁ ସକଳ ଅମଙ୍ଗଳ ହସ୍ତରୁ ପରିତ୍ରାଣ ଲାଭ ଏବଂ ଚରମ କଲ୍ୟାଣ ପ୍ରାପ୍ତିର ଏକମାତ୍ର ଉପାୟ। ଶରଣାଗତ ରକ୍ଷକ ଭକ୍ତବତ୍ସଳ କୃଷ୍ଣ ଅନନ୍ୟ ଶରଣାଗତିର ଶିକ୍ଷକ ଭକ୍ତ ଶ୍ରେଷ୍ଠ ଉଦ୍ଧବ ଓ ନିଜ ସଖା ଅର୍ଜୁନକୁ ଶରଣାଗତି ମୂଳକ ଅନନ୍ୟ ଭକ୍ତିର କଥା ଉପଦେଶ ଦେଇଛନ୍ତି। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଆମେ ପାଉ, ତସ୍ମାତ୍ ଉଦ୍ଧବୋତ୍ସୃଜ୍ୟ ଚୋଦନାଂ ପ୍ରତିଚୋଦନାଂ ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଶ୍ରୋତବ୍ୟଂ ଶ୍ରୁତମେବ ଚ ମାମେକମେବ ଶରଣମାତ୍ମାନଂ ସର୍ବଦେହିନାଂ ଯାହି ସର୍ବାତ୍ମଭାବେନ ମୟା ସ୍ୟାୟି ଅକୁତଭୟ। ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧରେ କଥା ଉଦ୍ଧବ କହୁଛନ୍ତି, କୃଷ୍ଣ ଏକାନ୍ତ ଶରଣାଗତି ମୂଳକ ଗୋପ୍ୟାଦିନିଷ୍ଠ ଅନନ୍ୟ ଭକ୍ତି ଯୋଗର ଦୁର୍ଲଭତ୍ୱ ବିଷୟ କୀର୍ତ୍ତନ କରି ସେମାନଙ୍କର ଅନୁଷ୍ଠିତ ତାଦୃଶ ଭକ୍ତି ଯୋଗରେ ଉଦ୍ଧବଙ୍କୁ ପ୍ରବର୍ତ୍ତିତ କରିବା କାରଣ ସେ କହୁଛନ୍ତି, ହେ ଉଦ୍ଧବ, ତୁମେ ଶ୍ରୌତ ଏବଂ ସ୍ମାର୍ତ ବିଧି ନିଷେଧ ଅର୍ଥାତ ବିହିତ ଓ ନିଷିଦ୍ଧ କର୍ମ ପ୍ରବୃତ୍ତି ନିବୃତ୍ତି ମାର୍ଗ ପରିତ୍ୟାଗ କର। ଭାବି ଧର୍ମ ଶ୍ରବଣ ଇଚ୍ଛାରୁ ବିରତ ହୁଅ। ଭୂତ ଶ୍ରବଣ ବିଷୟ ବିସ୍ମୃତ ହୁଅ। ଦାସ୍ୟ ସଖ୍ୟ ଆଦି ଆତ୍ମଭାବ ମଧ୍ୟରୁ ଯେକୌଣସି ସ୍ୱୀୟ ସିଦ୍ଧ ସ୍ୱରୂପ ଅଗତ ଭାବକୁ ସମାଶ୍ରୟ କରି ମୋର ଶରଣାଗତ ହୁଅ। ତାହେଲେ ସର୍ବଭୂତ ଆତ୍ମସ୍ୱରୂପ ସର୍ବଶରଣ୍ୟ ସର୍ବବିଧ ଭୟତ୍ରାତା ମୁଁ ତୁମକୁ ସର୍ବତ ଭାବରେ ଅଭୟ ପ୍ରଦାନ କରିବି। ତୁମେ ଅକୁତ ଭୟ ହୋଇ ମୋର ସେବା ରସାମୃତ ଆସ୍ୱାଦନରେ ପରମାନନ୍ଦିତ। ଏ ପୁନଶ୍ଚ ଗୀତାରେ ସେଇ କଥା ହିଁ କହିଛି। ସର୍ବଗୁହ୍ୟତମଂ ଗୁହ୍ୟଂ ଶୃଣୁ ମେ ପରମଂ ବଚଃ। ଇଷ୍ଟୋऽସି ମେ ଦୃଢ଼ମିତି ତଦ୍ବକ୍ଷ୍ୟାମି ତେ ହିତମ୍। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ନମସ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ଗୁହ୍ୟ ବ୍ରହ୍ମଜ୍ଞାନ, ଗୁହ୍ୟତର ଈଶ୍ୱର ଜ୍ଞାନ ତୁମକୁ ମୁଁ କହିସାରିଛି। ବର୍ତ୍ତମାନ ସର୍ବଗୁହ୍ୟତମ ଭଗବତ ଜ୍ଞାନର ଉପଦେଶ ଦଉଛି, ତାହା ଶ୍ରବଣ କର। ଏଇ ଗୀତା ଶାସ୍ତ୍ର ମଧ୍ୟରେ ଯେତେ ଉପଦେଶ ଦେଇଛନ୍ତି ସେ ସମସ୍ତ ଅପେକ୍ଷା ଏଇ ଉପଦେଶ ଶ୍ରେଷ୍ଠ, ଅର୍ଥାତ୍ ଉପଦେଶ ସର୍ବଶ୍ରେଷ୍ଠ, ସର୍ବ ଉପଦେଶ ଶରଣାଗତି। ତୁମେ ମୋର ଅତ୍ୟନ୍ତ ପ୍ରିୟ, ଅତଏବ ତୁମର ସହିତ ହିତ ନିମିତ୍ତ ମୁଁ ଚରମ ଉପଦେଶ ଦଉଛି। ତୁମେ ମୋର ଉପଦେଶକୁ ଦୃଢ଼, ନିଖିଳ, ପ୍ରମାଣୋପେତ ବୋଲି ନିଶ୍ଚୟ କରି ତୁମର ଚରଣ କଲ୍ୟାଣ ନିମିତ୍ତ ଚରମ ଉପଦେଶ ବିଷୟ ଯାହା କହୁଛି ତାହା ତୁମର ଏକମାତ୍ର ଅନୁଷ୍ଠେୟ। ହେ ଅର୍ଜୁନ, ମୋର ସେଇ ଚରମ ଉପଦେଶ ଏଇ ଯେ ତୁମେ ମୋର ଭକ୍ତ ହୋଇ ମୋ ଠାରେ ଆତ୍ମସମର୍ପଣ କର, ସର୍ବତ ଭାବରେ ମୋର ସେବା କର, ମୋତେ ପ୍ରଣାମ କର। ମୋର ପ୍ରତିଜ୍ଞା ହିଁ ଯେ ତାହେଲେ ତୁମେ ମୋର ଏଇ ସଦାନନ୍ଦ ସ୍ୱରୂପରେ ମୋତେ ପ୍ରାପ୍ତ ହୋଇ ମୋର ନିତ୍ୟ ସେବାମୃତ ଆସ୍ୱାଦନ କରିବ। ତୁମେ ମୋର ଅତ୍ୟନ୍ତ ପ୍ରିୟ ବୋଲି ଏକାନ୍ତ ଅନ୍ତରଙ୍ଗ ଜ୍ଞାନରେ ଏଇ ଶରଣାଗତି ମୂଳକ ନିର୍ଗୁଣ ଭକ୍ତି ଯୋଗର ଉପଦେଶ କରୁଛି। ମୋର ବାକ୍ୟରେ ବିଶ୍ୱାସ କର, ଏ ବିଶ୍ୱାସର କଥା, ଦୃଢ଼ ବିଶ୍ୱାସ କଥା। ତୁମକୁ ଆତ୍ମଦାନ କରିବି, ଅର୍ଥାତ୍ ତୁମେ ନିଶ୍ଚୟ ମତେ ପାଇବ। ମୋର ଏହି ସତ୍ୟ ବାକ୍ୟ ଅପଳାପ ହବ ନା, ଏହା ମୁଁ ଶପଥ କରି କହୁଛି। ମୋର ଏଇ ଶ୍ରୀକୃଷ୍ଣ ସ୍ୱରୂପରେ ଭଗବତ୍ତାର ପୂର୍ଣ୍ଣତମ ଅଭିବ୍ୟକ୍ତି ଥିବାରୁ ସେଇ ଉପାସନା ମୋର ଉପାସନା ଗୁହ୍ୟତମ ବିଷୟ। ମୋର ଅନ୍ୟାନ୍ୟ ସ୍ୱରୂପରେ ମତ୍ପ୍ରଦତ୍ତ ଭଗବତ୍ତାର ଅଭିବ୍ୟକ୍ତି ମାତ୍ର ହେଇଥାଏ, କାରଣ ମୁଁ ସର୍ବାବତାରୀ, ସର୍ବାଂଶୀ, ସର୍ବାଶ୍ରୟ, ସର୍ବାରାଧ୍ୟ। ତୁମେ ଲୋକଧର୍ମ, ବେଦ ଧର୍ମ, ଯାବତୀୟ ଧର୍ମ, ଜ୍ଞାନ ଯୋଗ ଆଦିର ଚେଷ୍ଟା ପରିତ୍ୟାଗ କରି ସର୍ବଶରଣ୍ୟ ଏକମାତ୍ର ମୋର ଶରଣାଗତ, ଅର୍ଥାତ୍ ସତତ ଭାବରେ ମୋର ଚରଣରେ କୈତବ ଚତୁଷ୍ଟୟ ବର୍ଜନ ପୂର୍ବକ ଆତ୍ମନିବେଦନ କରି ନିରନ୍ତର ମୋର କୃପା ଶକ୍ତି ଉପରେ ନିର୍ଭର କର। ମୋର କୃପା ନିର୍ଦ୍ଦେଶାନୁସାରେ ଅବସ୍ଥାନ କର। ତୁମର ସକଳ ପ୍ରକାର ସ୍ଥିତି ଗତି ମୋର ଇଚ୍ଛାର ଅନୁକୂଳ। ସେଇ ସକଳ ଧର୍ମ ତ୍ୟାଗ ନିମିତ୍ତ ତୁମେ ଅନୁଶୋଚନା କର ନା। ସେଇ ଧର୍ମର ପରିତ୍ୟାଗରେ ତୁମର ଯେଉଁ ସମସ୍ତ ପାପର ସମ୍ଭାବନା ଅଛି ସେଥିରୁ ମୁଁ ତୁମକୁ ପରିତ୍ରାଣ କରିବି। ଅତଏବ ତୁମେ ନିଶ୍ଚିନ୍ତରେ ଅକୁତ ଭୟ ଅଶୋକ ହୋଇ ଶରଣାଗତି ମୂଳକ କୈତବ ଭକ୍ତି ଯୋଗରେ ପ୍ରତିଷ୍ଠିତ ହୁଅ। ଏହା ହିଁ ମୋର ଚରମ ଉପଦେଶ। ଭଗବତ ତାତ୍ପର୍ଯ୍ୟ ହେଉଛି ଶରଣାଗତି, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ରସାଶ୍ରିତ ଭକ୍ତଜନଙ୍କର ସେଇ ସେଇ ସେବାର ମୌଳିକ ଭିତ୍ତି ସ୍ୱରୂପ। ସର୍ବଧର୍ମ ପରିତ୍ୟାଗ କରି ଶରଣାଗତି ମୂଳକ ଅକୈତବ ଭକ୍ତି ଯୋଗରେ ପ୍ରତିଷ୍ଠିତ ହେଲେ ପ୍ରତ୍ୟେକ ରସାଶ୍ରିତ ଭକ୍ତ ଭଗବତ ଭଜନ ସୌଷ୍ଠବ ଲାଭ କରନ୍ତି। ସର୍ବବିଧ ଭକ୍ତି ରସରେ ଶରଣାଗତି ମୂଳକ ଦାସ୍ୟ ରସ ଅନୁଷ୍ଠିତ ଅଛି। କୃଷ୍ଣ ପ୍ରେମର ଏହି ଅଦ୍ଭୁତ ପ୍ରଭାବ ଗୁରୁ ସଖା ଗୁରୁ ସମ ଲଘୁକେ କରେ ଦାସ୍ୟ ଭାବ। ତାଇ କଥା କୁହାହଉଛି, ସେ କଥା କୁହାହଉଛି। ଦାସ୍ୟ ରସ ଅନୁସୃତ ଅଛି। ଏକମାତ୍ର ସର୍ବାଶ୍ରୟ ସର୍ବସେବ୍ୟ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନାରେ ସମସ୍ତଙ୍କର ଆରାଧନା ହେଇଥାଏ। ଯଥା ତରୁର୍ମୂଳ ଈଷଚ୍ଛନ୍ନେନ ତୃପ୍ୟନ୍ତି ତତ୍ସ୍କନ୍ଧ ମୂଳୋପଶାଖା ପ୍ରାଣାଭାବାତ୍ ତଥୈବ ସର୍ବାରମ୍ଭ ଅଚ୍ୟୁତେର୍ଯ୍ୟାତା, 11 ସ୍କନ୍ଧ ଭାଗବତର କଥା। ସେଇ ଆରାଧନା ଫଳରେ ସମସ୍ତଙ୍କର ଆରାଧନା ହେଇଥାଏ।
ଶରଣାଗତ ଭକ୍ତ ସର୍ବବିଧ ଋଣରୁ ବିମୁକ୍ତ ହୋଇଥାଏ। ଦେବର୍ଷି ଭୂତାତ୍ମ ନୃଣାମ ପିତୃଣାଂ ଚ ନ କିଙ୍କରୋ ନାୟଂ ଋଣୀ ଚ ରାଜନ୍ ସର୍ବାତ୍ମନି ଯୋ ଶରଣଂ ଶରଣ୍ୟಂ ଗତ ମୁକୁନ୍ଦಂ ପରିହୃତ କର୍ତ୍ତମ, ସେଟାର କଥା କୁହାଯାଉଛି। ଶରଣାଗତ ସର୍ବବିଧ ବିମୁକ୍ତ ହୋଇଥାଏ। ଶ୍ରୀକୃଷ୍ଣ ଦାସ ହିଁ ସର୍ବଧର୍ମର ସାର ତତ୍ତ୍ୱ। ମର୍ତ୍ତ୍ୟ ଏକାଦଶ ସ୍କନ୍ଦ ଭାଗବତ ପୁନଶ୍ଚ ସେ କଥା କୁହାହଉଛି। ସେ ଉଦ୍ଧବଙ୍କୁ କହୁଛନ୍ତି, ମର୍ତ୍ତ୍ୟୋ ଯଦା ତ୍ୟକ୍ତ ସମସ୍ତ କର୍ମା ନିବେଦିତାତ୍ମା ବିଚିକୀର୍ଷିତୋ ମେ ତଦା ଅମୃତତ୍ୱಂ ପ୍ରତିପଦ୍ୟମାନା ମୟାତ୍ମ ଭୂୟାୟ ଚ କଳ୍ପତେ ବୈ। ଭକ୍ତ ଶ୍ରେଷ୍ଠ ଉଦ୍ଧବଙ୍କ ସମ୍ପରେ ଏ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ଏ ଯୋଉ ତ୍ରିତତ୍ଵ ଅଛି, ଏ ତତ୍ତ୍ୱ ବର୍ଣ୍ଣନ କରି ସର୍ବଶେଷରେ ଏକାନ୍ତ ସମର୍ପିତ ଆତ୍ମା ଶୁଦ୍ଧ ଭକ୍ତମାନଙ୍କର ଗତି ବର୍ଣ୍ଣନା ଭଗବାନ କୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ମରଣଶୀଳ ଜୀବ ଯେତେବେଳେ ପ୍ରବୃତ୍ତି ନିବୃତ୍ତି ମୂଳକ ଲୌକିକ ବୈଦିକ ସମସ୍ତ ଭକ୍ତି ପ୍ରତିକୂଳ ଧର୍ମ କର୍ମ ପରିତ୍ୟାଗ କରି ମୋର ଚରଣରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରନ୍ତି, ସେତେବେଳେ ମୁଁ ମୋର ଇଚ୍ଛାର ଅନୁକୂଳରେ କାର୍ଯ୍ୟ କରନ୍ତି। ସେମାନେ ଇଚ୍ଛାର ଅନୁକୂଳରେ କାର୍ଯ୍ୟ କରନ୍ତି, ଅର୍ଥାତ୍ ତାଙ୍କର ସମସ୍ତ କ୍ରିୟା ମୋର ବାଞ୍ଛା ପୂର୍ତ୍ତି ମତେ হয়। ଏହି ଅବସ୍ଥାରେ ସେ ଅମୃତତ୍ୱ ଲାଭ କରି ମୋ ସହିତ ଏକ ଯୋଗରେ ସେବ୍ୟ ସେବକ ଭାବାପନ୍ନ ହୋଇ ଚିତ୍ ସ୍ୱରୂପ ରସଭୋଗ କରିବାକୁ ସମର୍ଥ ହୁଅନ୍ତି। ଶ୍ରୀକୃଷ୍ଣଙ୍କର ଯୁକ୍ତିର ତାତ୍ପର୍ଯ୍ୟ ହେଉଛି, ତ୍ୟକ୍ତ ସମସ୍ତ କର୍ମ ସମର୍ପିତ ଆତ୍ମା ତାଦୃଶ ଏକାନ୍ତ ଶରଣାଗତ ଭକ୍ତ ଅନନ୍ୟ ଭକ୍ତମାନଙ୍କର ଶ୍ରୀକୃଷ୍ଣ ପ୍ରାପ୍ତି ସୁଲଭ ହୁଏ। ତାହେଲେ ସେମାନଙ୍କର କୌଣସି ଅଭାବ ରହେ ନା। ସେମାନେ କେବଳ ମାତ୍ର ପ୍ରେମ ଭକ୍ତିର ଅନୁକୂଳ ବିଷୟ ସ୍ୱୀକାର, ପ୍ରତିକୂଳ ବିଷୟ ତ୍ୟାଗ କରି ପରମହଂସ ରୂପରେ ସାରଗ୍ରାହୀ ହୁଅନ୍ତି ଏବଂ ଅଶୋକ ଅଭୟ ଅମୃତର ଆଧାର ସ୍ୱରୂପ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଷଡ଼ଙ୍ଗ ଶରଣାଗତିରେ ପ୍ରତିଷ୍ଠିତ ହୋଇ ଶ୍ରୀକୃଷ୍ଣ ସେବାନନ୍ଦ ରସପାନରେ ମତ୍ତ ହୁଅନ୍ତି। ଶରଣାଗତି ବ୍ୟତୀତ ଚରମ କଲ୍ୟାଣ ବା ପରମ ପୁରୁଷାର୍ଥ କୌଣସି ମତେ ଲାଭ ହୁଏ ନା। ସର୍ବତ ଭାବରେ ଆତ୍ମସମର୍ପଣକାରୀ ଏକାନ୍ତ ଶରଣାଗତ ଅନନ୍ୟ ଭକ୍ତ ତତ୍ତ୍ୱତଃ ସ୍ୱୀୟ ସ୍ୱରୂପ ସିଦ୍ଧ ରସୋପଯୁକ୍ତ ନିତ୍ୟ ସିଦ୍ଧ ସଦାନନ୍ଦମୟ ସ୍ୱରୂପରେ ଶ୍ରୀକୃଷ୍ଣେନ୍ଦ୍ରିୟ ତର୍ପଣ ପରା ସଦାରସ ସୁଧାସ୍ୱାଦନରେ ପରମାନନ୍ଦ ଅନୁଭବ କରନ୍ତି। ରସମୟଙ୍କର ସେବାରେ ବସ୍ତୁତ ରସାସ୍ୱାଦନ ଜନିତ ଆନନ୍ଦ ଲାଭ হয়। ରସରାଜ କୃଷ୍ଣ ହିଁ ସାକ୍ଷାତ ରସସ୍ୱରୂପ ଏବଂ ରସପ୍ରଦାତା ହୋଇ ମଧ୍ୟ ରସିକ ଶେଖର। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କୃଷ୍ଣ କହିଲେ, ୟେऽପି ଅନ୍ୟ ଦେବତା ଭକ୍ତା ଯନ୍ତେ ଶ୍ରଦ୍ଧୟାନ୍ୱିତା ते अपि ମାମେବ କୌନ୍ତେୟ ଯଜନ୍ତି ଅବିଧିପୂର୍ବକଂ ଅହଂ ହି ସର୍ବସ୍ୟ ଜ୍ଞାନଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାଂ ଅଭିଜାନାତି ତତ୍ତ୍ୱେନ ଅତଃ ଚ୍ୟବନ୍ତି ତେ କାମୈସ୍ତୈସ୍ତୈ ହୃତଜ୍ଞାନା ପ୍ରପଦ୍ୟନ୍ତେ ଅନ୍ୟ ଦେବତା ତଂ ତଂ ନିୟମାସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟା। ସଦାନନ୍ଦ ସ୍ୱରୂପ ଏକମାତ୍ର ପରମେଶ୍ୱର, ମୋ ବ୍ୟତୀତ ସ୍ୱତନ୍ତ୍ର ଅନ୍ୟ ଦେବତା କେହି ନାହାନ୍ତି। ମୋର ଏଇ ସଦାନନ୍ଦ ଶ୍ରୀକୃଷ୍ଣ ସ୍ୱରୂପ ନିତ୍ୟ ପ୍ରପଞ୍ଚୋତୀତ ତତ୍ତ୍ୱ, ଯେଉଁମାନେ ଆଧିକାରିକ ଦେବତାଗଣଙ୍କୁ ନିତ୍ୟ ଜ୍ଞାନ ଅର୍ଥାତ୍ ସ୍ୱତନ୍ତ୍ର ଈଶ୍ୱର ଜ୍ଞାନ କରି ପୂଜା କରନ୍ତି, ସେମାନେ ଅବିଧି ପୂର୍ବକ ମୋର ଯଜନ କରନ୍ତି। ଯଦ୍ୟପି ସେଇ ଏ ଦେବତା ମତ ପ୍ରଦତ୍ତ ଅଧିକାରରେ ପ୍ରତିଷ୍ଠିତ ହୋଇ ମତ ଅଧୀନ ତତ୍ତ୍ୱ ରୂପରେ ସତତ ମୋର ଆଜ୍ଞାନୁବର୍ତ୍ତୀ, ତଥାପି ସେମାନେ ସ୍ୱତନ୍ତ୍ର ଭାବରେ ପୂଜ୍ୟ ନୁହନ୍ତି। ଯେଉଁମାନେ ମୋର ପୂଜା ପରିତ୍ୟାଗ କରି ସ୍ୱତନ୍ତ୍ର ଈଶ୍ୱର ଜ୍ଞାନରେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ପ୍ରତୀକ ଉପାସକ ସେମାନେ। ସେମାନେ ମୋର ତତ୍ତ୍ୱ ଜାଣନ୍ତି ନା। ଅତଏବ ଅତାତ୍ତ୍ୱିକ ଉପାସନା ବଶତଃ ସେମାନଙ୍କର ଗତାନୁଗତି ନିବର୍ତ୍ତିକା ମତ ପ୍ରାପ୍ତି ନ ହୋଇ ସଂସାର ଦଶା ଲାଭ ହୁଏ। ଯେଉଁମାନେ ମୋର ସେବା ବିମୁଖ, ବିବିଧ କାମନା ଦ୍ୱାରା ହୃତଜ୍ଞାନ, ସେମାନେ ସେ କ୍ଷୁଦ୍ର ଫଳଲାଭ ଆଶାରେ ସେଇ ସେଇ କାମ ଫଳଦାତା ଦେବତାମାନଙ୍କର ଉପାସନା କରିଥାନ୍ତି। ସେମାନଙ୍କର ବିଶୁଦ୍ଧ ସତ୍ୟ ସ୍ୱରୂପ ମୋର ଚରଣରେ ଶ୍ରଦ୍ଧା ଭକ୍ତି ନଥାଏ। ସେମାନେ ନିଜ ନିଜର ତାମସିକୀ ରାଜସିକୀ ପ୍ରକୃତି ଦ୍ୱାରା ଚାଳିତ ହେଇ ତଥାବିଧ କ୍ଷୁଦ୍ର ନିୟମର ବଶତା ସ୍ୱୀକାର ପୂର୍ବକ ତଦନୁରୂପ ଦେବତାମାନଙ୍କର ଉପାସନା କରନ୍ତି। ଫଳରେ ଆତ୍ମେନ୍ଦ୍ରିୟ ତର୍ପଣ ପର ହୋଇ ସଂସାର ଗତି ପାଆନ୍ତି। ତ୍ରିଭିଃ ଗୁଣମୟୈର୍ଭାବୈରେଭିଃ ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ନ ମାଂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଏ କଥା କହିଛନ୍ତି।
ସ୍ୱୟଂ ଭଗବାନ କହୁଛନ୍ତି, ମୋର ବହିରଙ୍ଗା ପରା ପ୍ରକୃତିର ଗୁଣତ୍ୱ ଦ୍ୱାରା ସବୁ ଜଗତ ମୋହିତ ହେଇଛି। ମାୟା ମୋହିତ ଲୋକ ପ୍ରାକୃତ ଗୁଣାତୀତ ଅବ୍ୟୟ କୃଷ୍ଣ ସ୍ୱରୂପ ମୋତେ ଜାଣିପାରନ୍ତି ନାହିଁ। ଏହି ତ୍ରିଗୁଣାତ୍ମିକା ମାୟା ମୋର ଶକ୍ତି ଅତଏବ ଭକ୍ତିହୀନ ଜନଙ୍କ ପକ୍ଷରେ ଦୁରତିକ୍ରମ। ଯେଉଁମାନେ କେବଳ ମୋର ଚରଣରେ ପ୍ରପତ୍ତି ସ୍ୱୀକାର କରନ୍ତି, ସେଇ ଶରଣାଗତ ଭକ୍ତଜନ କ୍ଷୁଦ୍ର ମାୟା ମୋର କୃପାରୁ ପାର ହେଇପାରନ୍ତି। ଜ୍ଞାନ କର୍ମ ଯୋଗାଦି ଦ୍ୱାରା ଦେବତାନ୍ତର ପ୍ରପତ୍ତି ଦ୍ୱାରା ମାୟା ସାଗର ପାର କେହି ହେଇପାରିବେ ନା। ଅର୍ଥାତ୍ ବୈକୁଣ୍ଠବାସୀ ହୋଇ ଭକ୍ତି ରସ ଆସ୍ୱାଦନ କରିବାର ସାମର୍ଥ୍ୟ ଲାଭ ହୁଏ ନା। ମୂଢ଼ ଅଧମ ମାୟା ଦ୍ୱାରା ଅପହୃତ ଜ୍ଞାନ ଅସୁର ଭାବାପନ୍ନ ଚତୁର୍ବିଧ ଦୁଷ୍କୃତିଗଣ ମୋର ଚରଣରେ ପ୍ରପନ୍ନ ହୁଅନ୍ତି ନାହିଁ, କାରଣ ସେମାନଙ୍କ ଭଗବତ ଅସ୍ତିତ୍ୱ ପ୍ରତି ସନ୍ଦେହ ଥାଏ। ସାକ୍ଷାତ ଭଗବତ ସ୍ୱରୂପ ମୋ ପ୍ରତି ସେମାନଙ୍କର ପ୍ରାକୃତ ବୁଦ୍ଧି ଥାଏ। ପକ୍ଷାନ୍ତରେ ସେ ଦୁଷ୍କୃତିଗଣ ବିବିଧ କାମନାର ବଶବର୍ତ୍ତୀ ହୋଇ ମନୋଧର୍ମୀ ହୋଇ ଦେହାତ୍ମବାଦୀ ହୋଇ ଆତ୍ମେନ୍ଦ୍ରିୟ ତୃପ୍ତିପ୍ରଦ ଦେବତାନ୍ତରରେ ପ୍ରପତ୍ତି ଗ୍ରହଣ କରନ୍ତି ଏବଂ ବିବିଧ ଲୌକିକ ବୈଦିକ କର୍ମର ଆବାହକ ହୋଇ ଆତ୍ମସୁଖ ବ୍ୟାପାର ବ୍ୟାପୃତ ହେବା ଫଳରେ ମାୟା ଚକ୍ରରେ ନିଷ୍ପେଷିତ ହୁଅନ୍ତି। ଅତଏବ ଭଗବତ ଭକ୍ତିର ବହୁତ ଦୂରରେ ରହନ୍ତି ସେମାନେ। ତାତ୍ପର୍ଯ୍ୟ ହେଉଛି ମାୟାଧୀଶ ଶ୍ରୀକୃଷ୍ଣ ସ୍ୱରୂପ ମୋ ଚରଣରେ ପ୍ରପନ୍ନ ଭକ୍ତଗଣ ଅନର୍ଥମୁକ୍ତ ହୋଇ ସର୍ବତ ଭାବରେ ମୋର ଚରଣରେ ଅନନ୍ୟ ଭକ୍ତିରେ ପ୍ରତିଷ୍ଠିତ। ମହାପ୍ରଭୁ ଆସିଲେ, ତାଇ ଶିଖେଇଲେ ଭକ୍ତ ଭାବ ଅଙ୍ଗୀକାର କରିକିରି। ସେ ହେଉଛି ତାତ୍ପର୍ଯ୍ୟ ଏଠି ଅସୁରଗଣ ସେମାନେ ପ୍ରପନ୍ନ ନୁହନ୍ତି। ମାୟା ଅପହୃତ ଜ୍ଞାନ, ମାୟା ତାଙ୍କ ଜ୍ଞାନ ଅପହରଣ କରିଛି। ଦୁଷ୍କୃତିହୀନ ମୂଢ଼ା ସେମାନେ ଭଗବାନଙ୍କୁ ବୁଝିପାରିବେ ନା, ଭଗବାନଙ୍କୁ ଜାଣିପାରିବେ ନା। ଭଗବାନ ଯଦିଓ ପ୍ରକାଶମାନ ହେଇଛନ୍ତି, ସେମାନେ ତାହା ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନା। ମାୟା ତାଙ୍କ ଜ୍ଞାନ ଅପହରଣ କରିଦେଇଛି। ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି। ଯୋଗ ମାୟା ଦ୍ୱାରା ସମାବୃତ ହେଇଛି ମୂଢ଼ ମୂର୍ଖ ଲୋକ ଜାଣିପାରିବେ। ତେଣୁ ସେମାନେ ମୋହିନୀ ଅବତାର ଯୋଉ ଭଗବାନଙ୍କର ହେଇଛନ୍ତି, ପ୍ରାକୃତ ନାରୀ ବୋଲି ଭାବୁଛନ୍ତି, ଅବିବାହିତା ବାଳିକା ବୋଲି ଭାବୁଛନ୍ତି, ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କାମ ଭାବାପନ୍ନ ହେଇକରି ଭଗବାନଙ୍କର ସ୍ୱରୂପ ଉପଲବ୍ଧି କରିପାରୁନାହାନ୍ତି। ଏ ହେଉଛି ତାତ୍ପର୍ଯ୍ୟ। ଯେଉଁମାନେ ପ୍ରକୃତ ଶରଣାଗତ, ଭଗବାନ କୃପା ଭଗବାନଙ୍କୁ ଜାଣିପାରନ୍ତି। ଇଏ ହେଉଛି ଆମ ତାତ୍ପର୍ଯ୍ୟ କହିବାର କଥା ଏଠି ହେଉଛି, ସେଇଟା କଥାଟା ଏଠି କୁହାଯାଉଛି। ସେଥିପାଇଁ ଅସୁରଗଣ ଏଇ ପ୍ରକାର ସମ୍ବୋଧନ କରୁଛନ୍ତି, ନଚେତ କାହିଁକି ପ୍ରକାର କରିବେ? ଆଉ ଚାଣକ୍ୟ ପଣ୍ଡିତ ବି କହିଛନ୍ତି ସେଇ କଥା, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପ୍ରକୃତ ପଣ୍ଡିତ କିଏ? ଯେ ଅନ୍ୟର ଦାରାକୁ, ଭାର୍ଯ୍ୟା ପତ୍ନୀକୁ ମା ଭଳି ଦେଖେ। ଲୋଷ୍ଠବତ୍ ଧନ ସମ୍ପଦ ଯାହା ଯାହାର କିଛି ଅନ୍ୟର ଅଛି ତାକୁ ଲୋଷ୍ଠବତ୍ ଦେଖେ, ଠେକା ପଥର ପରି ଦେଖେ। ଆତ୍ମବତ ସର୍ବଭୂତେଷୁ ସମସ୍ତ ଜୀବକୁ ନିଜ ଭଳି ଦେଖେ, ନିଜ ମୁଁ ପରିଶେଷ ଭଳି। ଭଗବାନ କୃଷ୍ଣ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ସନାତନ ଭାବରେ ମୋର ଅଂଶ। ତେଣୁ ଆତ୍ମା ବୋଇଲେ ଭଗବାନଙ୍କର ଅଂଶ, ଭଗବାନଙ୍କର ବସ୍ତୁ, ସେ କୃଷ୍ଣଙ୍କର, ସେ ମୁଁ ଯେମିତି କୃଷ୍ଣଙ୍କର ସେ ସେମିତି କୃଷ୍ଣ। ଇଏ ଆତ୍ମବତ ସର୍ବଭୂତେଷୁ। ଯଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆଜି ଭଗବାନ ଗୀତାର କଥା, ସବୁଠାରେ ମତେ ଦେଖନ୍ତି, ସବୁକୁ ମୋ ଠାରେ ଦେଖନ୍ତି। ସେ ମୋର ଦୃଷ୍ଟି ଅନ୍ତରାଳ ନଥାଏ, ମୁଁ ତା ଦୃଷ୍ଟି ଅନ୍ତରାଳ ଥାଏ। ସେ ପ୍ରିୟ, ସେ କଥା କୁହାଯାଉଛି ଆତ୍ମବତ ସର୍ବଭୂତେଷୁ। ନିଜ ଭଳି ଦେଖି, ମୁଁ ଯେମିତି ଆତ୍ମା ସେ ଜଣେ ଆତ୍ମା, ତଦ୍ଭଳି। ସେଠି ଆଉ ରାଗଦ୍ୱେଷର କାରଣ କିଛି ନାହିଁ। ଯ ପଶ୍ୟତି ସ ପଣ୍ଡିତ, ସେ ପଣ୍ଡିତ ଲୋକ। ଏ ଏଠି କେତା ଏ ଭଦ୍ରାମୀଟାକୁ ଅସୁରମାନେ ରକ୍ଷା କରିଛନ୍ତି ବୋଲି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ପର୍ପଟରେ ଭାଷ୍ୟରେ କହିଛନ୍ତି। ତେଣୁ ସେମାନେ ଅବିବାହିତା, ସେ ଅନ୍ୟ ପତ୍ନୀ ନୁହେଁ, ହଁ, ଅର୍ଥ ଅବିବାହିତା, କିନ୍ତୁ ସେଥିପାଇଁ ସେ ବିବାହ ବୋଧେ କରିବାକୁ ଆସିଛନ୍ତି ବା ସ୍ୱାମୀ ଅନ୍ୱେଷଣରେ ଆସିଛନ୍ତି, ପତି ଖୋଜୁଛନ୍ତି, ଆଉ ଆମେ ତାଙ୍କୁ ବିବାହ କରିବା, ଆଉ କଣ ଅଛି, ଏଇଟା ଭାବ ନେଇକରି କଥା ଭଲ।